ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୃପଣତାର ଫଳ।
ସତ କଥା ଆଜ୍ଞା, କଞ୍ଜୁସି ଯିଏ କରେ ତା ଫଳ ସେ ଆପେ ଆପେ ଭୋଗିବ।
ନାଇଁ, ମୁଁ କଞ୍ଜୁସି ଲୋକ ଦେଖିଛି, କିନ୍ତୁ ଫଳ ପାଇବା କେବେ ଦେଖିନି।
ଫଳ ପାଇବା କେବେ ଦେଖିନା? ଆଜି ଗୋଟେ ଦେଖିବା, ଆଜି ଗୋଟେ ଦେଖିବା। ଯେତେ ଲୋକ ସବୁ ଭଲ ଜାଗାରେ କଞ୍ଜୁସି କରି ଦେଇନଥାନ୍ତି କେମିତି ଆଜ୍ଞା? ଭଗବାନ କହିଲେ, कोई कुछ भी करे, कोई दबा दबा के रखे, समय आने से पर मैं उनसे फाड़ फाड़ के ले जाऊंगी। କହିଲେ ସେତେବେଳେ ମୁଁ ତାଙ୍କଠାରୁ ଛଡ଼େଇ ଛଡ଼େଇକି ନେଇଯିବି, ମୁଁ ଏମିତି ଚକ୍କର ବୁଲେଇବି। ଆଜି କାହା ଉପରେ ଏ ଚକ୍କରଟା ବୁଲିଲା, ନିଶ୍ଚିତ ରୂପେ ବଢ଼ିଆ କଥାଟି ଅଛି ଆଜ୍ଞା। ଆସନ୍ତୁ ନା, ଆଜି ଶୁଣିବା ପୂର୍ବରୁ ଟିକେ ନିଜକୁ ଆମେ ଟିକେ ଭଗବାନଙ୍କ ପାଖରେ ହଜେଇବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ହିଁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ବ୍ରାହ୍ମଣ ଗୋସେଇଁ ଥିଲେ। ବ୍ରାହ୍ମଣ ଗୋସେଇଁ ତାଙ୍କର ଗୋଟେ କନ୍ୟା ରତ୍ନଟିଏ ଥିଲା। କନ୍ୟା ରତ୍ନ ଯେତେବେଳେ ବିବାହ ଯୋଗ୍ୟ ହେଇଗଲା, ଚିନ୍ତା କଲେ ମୋର କନ୍ୟାକୁ ବିବାହ ଦେବି କେମିତି? ମୁଁ ତ ଦୈନିକ ପର ଘରେ ଯାହା ପୂଜା ପାଠ କରିବି, ସେଇଥିରେ ପଇସା ଆଣିବି, ସେଇ ପଇସା ସଞ୍ଚୟ କରିବି, ଝିଅଟିକି ବାହାଘର କରିବି। ମନ ଭିତରେ ଗୋଟେ ଚିନ୍ତନ ଆଇଲା, କହିଲେ ମୁଁ ଯାଉଛି ରାମଚରିତ ମାନସ କରିବି। ବହୁତ ଲୋକ କହନ୍ତି ଯିଏ ରାମଚରିତ ମାନସ କଲେ କିଛି ଅଭାବ ରହେନି, ହେଲେ ମୋର ତ ଅଭାବ ଲାଗି ରହିଛି, କିନ୍ତୁ ମୁଁ ଯାଉଛି ଗୋଟେ ମନ୍ଦିର ପ୍ରାଙ୍ଗଣରେ, ସେଇଠି ମୁଁ ଦୈନିକ ରାମଚରିତ ମାନସ କରିବି। ଯେଉଁ ପଇସା ଆସିବ ସେ ପଇସା ମୁଁ ଆଉ ଖର୍ଚ୍ଚ କରିବିନି, ସେ ପଇସା ରଖିବି, ଝିଅକୁ ବିବାହ କରିବି। ଏ କେତେ ସୁଚିନ୍ତନ! ସୁଚିନ୍ତନରେ ଯାଇକରି ଗୋଟେ ଗାଁ ମୁଣ୍ଡରେ ଗୋଟେ ମନ୍ଦିର ଯେଉଁ ପିଣ୍ଡିଟା ହେଇଛି, ଲୋକମାନଙ୍କୁ ସବୁ କହିଲେ ଦେଖନ୍ତୁ, ମୁଁ ଆପଣଙ୍କ ଗାଁକୁ ଦିନି ଆସିବି, ମୁଁ ରାମଚରିତ ମାନସ କହିବି, ଆପଣଙ୍କର ଯାହାର ଯାହା ଇଚ୍ଛା ଆପଣ ଦେବେ। ମୁଁ ଆଜିକାଲିର କଥା କହୁନି, ଅନେକ ଦିନ ତଳର କଥା କହୁଛି। ଆପଣମାନଙ୍କର ଯାହାର ଯାହା ଇଚ୍ଛା ମୋତେ ଦେବେ, କିନ୍ତୁ ଆସିବେ ସମସ୍ତେ। ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲେ। ଧରା ହେଲା ଗୋଟିଏ ଦିନ, 7 ଦିନ ମୁଁ ଆସିବି, ରାମଚରିତ ମାନସ ମୁଁ କହିବି। ଗୋଟିଏ ସପ୍ତାହ ମୋର ରଖିଲି, ଆଉ ସେ ସପ୍ତାହ ଭିତରେ ସେ ନବାନ୍ନ ପାରାୟଣ ସାରିଦେବେ। ପୁରା ସମସ୍ତେ ରାଜି ହେଲେ, ହଁ ଠିକ୍ ଅଛି କରିବା। ଆଉ ମନେ ମନେ ବ୍ରାହ୍ମଣ ଗୋସାଇଁ ଭାବିଲେ, ମୁଁ ଯେତିକି ଜାଣିଛି ଯେଉଁଠି ରାମଚରିତ ମାନସ କରାଯାଏ, ଭକ୍ତ ଆସନ୍ତୁ ନ ଆସନ୍ତୁ ହନୁମାନ ଜରୁର ଆସିବେ। କହିଲେ ଭକ୍ତ ଆସନ୍ତୁ ନ ଆସନ୍ତୁ ହନୁମାନ ଜରୁର ଆସିବେ, ମୁଁ ଜାଣିଛି। ତେଣୁ ସେଇଠି ତ ହନୁମାନଙ୍କ ମନ୍ଦିର, ସେ ଯେଉଁ ମନ୍ଦିର ପିଣ୍ଡିରେ କରିକି ଯାଇଛନ୍ତି ସେ ତାଙ୍କ ପଛରେ ହେଉଛି ହନୁମାନଙ୍କ ମନ୍ଦିର। କହିଲେ ଯେହେତୁ ହନୁମାନଙ୍କ ମନ୍ଦିର, ସିଏ ନିଶ୍ଚିତ ଆସି ଶୁଣିବେ, ମୋ ଦୁଃଖଟା ବୁଝିବେ। ଏଇ ଚିନ୍ତା କରି ଯାଇକରି ଆରମ୍ଭ କଲେ। ଧୂପ ଦୀପ ଲଗେଇ ତାଙ୍କର ଯେମିତି ରାମଙ୍କୁ, ତୁଳସୀ ଦାସଙ୍କୁ ଆଉ ଭୋଳା ମହେଶ୍ୱରଙ୍କୁ, ଗଣେଶ ଭଗବାନଙ୍କୁ ସମସ୍ତଙ୍କୁ ଡାକି ଡାକିକିରି ସେ ରାମଚରିତ ମାନସ ଆରମ୍ଭ କଲେ।
ମାନେ ବନ୍ଦନା କରିକି ରାମଚରିତ ମାନସ ଆରମ୍ଭ କଲେ। ଆଉ
ବନ୍ଦନା କରି ଆଗେ ରାମଚରିତ ମାନସକୁ ଆରମ୍ଭ କରିଦେଲେ। ପ୍ରଥମ ଦିନ ଦେଖିଲେ କିଛି ଅଳ୍ପ ଲୋକ ଆସିଲେ। ଯେତେବେଳେ ଲୋକ ଗଲେ, କିଏ ଆଠଣା ଟଙ୍କା ଯିଏ ଯାହା ଧରିଥିଲେ ପକେଇକିରି ଗଲେ। ହଉ ଠିକ୍ ଅଛି, ଯିଏ ଯାହା ଦେଲେ ସେ ତାକୁ ରଖିଥାନ୍ତେ। ଆଜିର ଜମାନା ହେଇଥିଲେ ଗୋଟେ ଝିଅ ବାହାଘର ପାଇଁ ସର୍ବନିମ୍ନ କେତେ ଟଙ୍କା ଦରକାର ଆଜି ଜମାନାରେ?
8ରୁ 10 ଲକ୍ଷ।
8ରୁ 10 ଭିତରେ।
10 ଲକ୍ଷ। ତେଣୁ ସେଇ ଅନୁସାରେ ଭଗବାନ ତାଙ୍କର ଦେବେ ତ। କିନ୍ତୁ ସିଏ ଯାଇଛନ୍ତି ତ କରୁଛନ୍ତି। ପ୍ରଥମ ଦିନ ଚାଲିଗଲା, ଦ୍ୱିତୀୟ ଦିନ ପୁଣି ସତ୍ସଙ୍ଗ ଆରମ୍ଭ ହେଲା ରାମଚରିତ ମାନସ। ସିଏ ପୁଣି ସମସ୍ତେ ଯେତେ ଲୋକ ଆସିଛନ୍ତି, ଆଜି ଟିକେ ଶ୍ରୋତା ବଢ଼ିଗଲେ। ସିଏ ଗାଉଛନ୍ତି, ମାନେ ସେଦିନ ଅଛି ଦ୍ୱିତୀୟ ଦିନରେ ମା ପାର୍ବତୀ ପଚାରୁଛନ୍ତି ଭୋଳା ମହେଶ୍ୱରଙ୍କୁ, କହୁଛନ୍ତି ଆଚ୍ଛା ତୁମେ ଏଇ ଯେଉଁ ରାମ ରାମ କହୁଛ, ଇଏ ରାମ କ'ଣ ସତରେ ଭଗବାନ? ଯଦି ସତରେ ସିଏ ଭଗବାନ, ତାହେଲେ ସ୍ତ୍ରୀଟା ପଳେଇଲା କ'ଣ ସେ ଜାଣିପାରିଲେନି କୁଆଡ଼େ ଗଲା? ଗଛକୁ ପଚାରୁଛନ୍ତି, ମାଛକୁ ପଚାରୁଛନ୍ତି, ମାଙ୍କଡ଼କୁ ପଚାରୁଛନ୍ତି, ଆଙ୍କୁ ପଚାରୁଛନ୍ତି, ତାକୁ ପଚାରୁଛନ୍ତି, ପୁଣି କାନ୍ଦୁଛନ୍ତି। ଇଏ କ'ଣ ଭଗବାନ? ମୋତେ ଟିକେ କହିଲ ସେଇ ରାମଙ୍କ କଥା। ଦେବ ଦେବ ମହାଦେବ ମା ପାର୍ବତୀଙ୍କୁ ବୁଝାଉଛନ୍ତି, କହୁଛନ୍ତି ଓ ରାମ କଥା କଲି ବିଟପ କୁଠାରୀ, ସାଦର ସୁନ ଗିରିରାଜ କୁମାରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହଁ ରାମ ନାମ ଗୁଣ ଚରିତ ସୁଆଏ, ଜନମ କରମ ଅଗଣିତ ଶ୍ରୁତି ଗାଏ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହଁ କଥାନନ୍ତ ରାମ ଭଗବାନ, ତଥା କଥା କିରତି ଗୁଣ ନାନା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପୁରା ବୁଝେଇଦେଲେ ରାମ କଥା ଅନନ୍ତ। ଆଉ ରାମ ହେଉଛନ୍ତି ଭଗବାନ, କିନ୍ତୁ ରାମ କଥା କଲି ବିଟପ କୁଠାରୀ, କଳି ରୂପକ ବୃକ୍ଷକୁ ହାଣୁଥିବା କୁରାଢ଼ୀ ହେଉଛି ରାମ ନାମ। ବୁଝଉଛନ୍ତି ଯାଇଥିବା ପଣ୍ଡିତ, ଯାଇଥିବା ବ୍ରାହ୍ମଣ ଗୋସାଇଁ ବସିଥିବା ଲୋକମାନଙ୍କୁ ବୁଝଉଛନ୍ତି, ରାମଙ୍କ ବିଷୟରେ କହୁଛନ୍ତି। ଯିଏ ରାମଙ୍କ କଥା ଶୁଣେ ଜୀବନରେ ତାର କେମିତି ମୁକ୍ତି ପାଇଯାଏ। ଏମିତି ଗୋଟିଏ ନାମ, ସେଇ ନାମ ହିଁ ବହୁତ କିଛି ବୁଝେଇ ଚାଲିଛନ୍ତି। ଏଇ ସମୟରେ ଜଣେ କୃପଣ, ଲୋଭୀ, କଞ୍ଜୁସ, ତାକୁ ବି କ'ଣ ଟିକେ ଲାଗିଲା, କ'ଣ ଗୋଟେ ସମସ୍ତେ ଶୁଣିବାକୁ ଯାଉଛନ୍ତି ରାମଚରିତ ମାନସ, ମୁଁ ବି ଟିକେ ଯିବି। ସିଏ ଯେତେବେଳେ ଆସିଲେ, ଇଏ ପ୍ରଥମେ ବ୍ରାହ୍ମଣ ଗୋସାଇଁ କ'ଣ ସଂକଳ୍ପ କରିଛନ୍ତି? ପ୍ରଭୁ ଝିଅଟି ଟିକେ ବାହାଘର କରିବା ପାଇଁ ମୁଁ ରାମଚରିତ ମାନସ କରୁଛି। ଦର୍ଶକ ବନ୍ଧୁ, ସତ କଥା ବି, ଯଦି ଝିଅର କି ପୁଅର ବାହାଘର ହେଇପାରୁନି, ଆପଣ ନବାନ୍ନ ପରାୟଣ ହେଲେ ବି ଘରେ କରନ୍ତୁ, ରାମଚରିତ ମାନସ କରନ୍ତୁ, ଦେଖିବେ କେମିତି ସଫଳତା ମିଳିବ,
ଏମିତି ହନୁମାନ ଚାଳିଶା କଲେ ବି
ମିଳିବ ନିଶ୍ଚିତ। ତେଣୁ ସେଇ ଅନୁସାରେ କେବଳ ସଂକଳ୍ପ କରିକିରି ହନୁମାନ ମନ୍ଦିରରେ ଥୋଇ ଦେଇଛନ୍ତି। ଏପଟରେ କହି ଚାଲିଛନ୍ତି, ତବ କଥା ତ କହୁଛି, ଆଉ କ'ଣ ସବୁ ତ ତୁମେ। ଆଉ କାହିଁକି ନା ଜୀବନରେ ଯେମିତି ଦୁଃଖୀଟିଏ ଗଲେ, ଭକ୍ତଟିଏ ଗଲେ ଭଗବାନଙ୍କୁ କ'ଣ ଡାକେ? ଏ ତୁମେ ତମ ମନ ଜାଣ ଭଗବାନ,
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 କହିବି କାହାକୁ ଆଉ, କହିବି
କହିବି କାହାକୁ ଆଉ, କହିବି କାହାକୁ ଆଉ, କହିବି କାହାକୁ ଆଉ,
ଆଉ କାହା ପାଖେ ହାତ ପତାଇବି ମୁଁ,
ଆଉ କାହା ପାଖେ ହାତ ପତାଇବି ମୁଁ,
ଆଉ କାହା ପାଖେ ଗୁହାରି କରିବି ମୁଁ।
ଆଉ କାହା ପାଖେ ଗୁହାରି କରିବି ମୁଁ।
ପ୍ରଭୁ ତୁମେ ପରା ଥାଉଁ।
ପ୍ରଭୁ ତୁମେ ପରା ଥାଉ ଥାଉ, ତୁମେ ପରା ଥାଉ ଥାଉ, ପ୍ରଭୁ ତୁମେ ପରା ଥାଉ ଥାଉ।
ପ୍ରଭୁ ତୁମେ ଥାଉଁ ଥାଉଁ କାହା ଆଗରେ ଗୁହାରି କରିବି ଆଉ? ପୁରା ଭାବରେ ବ୍ରାହ୍ମଣ ଗୋସେଇଁ ପୁରା ତଲ୍ଲୀନ ହେଇ ଭଗବାନଙ୍କୁ କହିଦେଇଛନ୍ତି, ପ୍ରଭୁ ତୁମେ ଥାଉ ଥାଉ ଗୁହାରି କରିବା ପାଇଁ କ'ଣ ଏଇ ମଣିଷକୁ ଯିବି, ଯାହାର ସହସ୍ର କାନର ଶକ୍ତି ଅଛି, ଯାହାର ଦେଖିବାର ସହସ୍ର ଶକ୍ତିର ଦୃଶ୍ୟ ଶକ୍ତି ଅଛି, ଯିଏ ଟାଣି ନେବା ପାଇଁ ସହସ୍ର ଯୋଜନର ବାହୁ ପ୍ରସାର କରିପାରୁଛି, ଯାହା ପାଖକୁ ପହଞ୍ଚିବା ପାଇଁ ପାଦରେ ସହସ୍ର ପାଦର ଶକ୍ତି ଯାହା ପାଖରେ ଅଛି, ତା ପାଖରେ କାନ୍ଦିକିରି କହିସାରିଲା ପରେ ଆଉ କାହା ପାଖକୁ ଯିବି? ଭଗବାନ ସେଦିନ ସେଇ କୃପଣକୁ ଆଉ ଘରେ ଶୁଆଇ ଦେଲେନି। କହିଲେ ମୋ ଭକ୍ତ ମାଗିଛି ତା ଝିଅ ବାହାଘରକୁ ଯେତିକି ଟଙ୍କା ଦରକାର ବିବାହ କରିବ। ସେ ଜମାନାର କଥା, ସେତେବେଳେ 10,000 ଟଙ୍କା ହେଲେ ଝିଅ ବାହାଘର ହେଇଯାଉଥିଲା, ଅଧିକ ଦରକାର ନାହିଁ।
ଏବେ ବି ସେଇ 10, କିନ୍ତୁ ତା ପଛରେ ଲାଗୁଛି ଲକ୍ଷ।
ଲକ୍ଷ। ମନ ଭିତରେ ଦୁଃଖ, କିନ୍ତୁ ଭଗବାନଙ୍କ ପାଖରେ ଖବର ପହଞ୍ଚି ଯାଇଛି। ଭଗବାନ କେମିତି ନା କେମିତି କୃପଣକୁ ଶୁଆଇ ଦେଲେନି। ଆଚ୍ଛା, ଛୁପେଇ ଛୁପେଇକି ଯାହା ସବୁ ରଖିଛୁ ମୋ ଭକ୍ତ ସେଇଠି ଡାକୁଛି। ସିଏ ଆସିଲା, ଯେତେବେଳେ ଆସିକିରି ଆଗେ କଥା କ'ଣ ଶୁଣିବ, ଟିକେ ଯାଇକିରି ହନୁମାନ ମନ୍ଦିରରେ ନ ବହିକିରି ଗୋଡ଼ ତଳେ ପଡ଼ିଗଲା ଟିକେ। କିଏ? କୃପଣ। ଭିତରୁ ଶୁଭୁଛି କୃପଣକୁ, ରାମ କହୁଛନ୍ତି ହନୁମାନଙ୍କୁ। କହିଲେ ହନୁମାନ, ଆରେ ଭକ୍ତ ମୋର ରାମଚରିତ ମାନସ କରୁଛି, ତୁ ଆଜି ତାକୁ 100 ଟଙ୍କା ଦେଇଦେବୁ ହେଲା। ହନୁମାନ କହିଲେ ହଁ ପ୍ରଭୁ, 100 ଟଙ୍କା ଆଜି ଦେଇଦେବି, ତମେ ଚିନ୍ତା କରନି। ଇଏ ପ୍ରଣାମ କରି ଉଠୁ ଉଠୁ କହିଲା କ'ଣ 100 ଟଙ୍କା ଭଗବାନ ଦେବେ? ଆରେ ୟାର ତ ଏତେ ବୁଦ୍ଧି ନାହିଁ, ଜାଣିପାରିବନି। ଆଉ ଆମର ଯାହା କୁହାଯାଇଛି ଆଜ୍ଞା, ଯେ ଯେଉଁମାନେ କୃପଣ ତାଙ୍କର କେଉଁଠି ଭାବ ନା କୃପଣ ସ୍ୱଭାବ ଯାହାର ପ୍ରାଣ ଠାରୁ ବଡ଼ ଧନର,
ପ୍ରାଣ ଠାରୁ ବଡ଼ ଧନର, ପ୍ରାଣ ଠାରୁ ବଡ଼ ଧନର,
ବିନା ଉଦ୍ୟମରେ ମିଳିବ ସେ କଥା ଚିନ୍ତା କରୁଥିବ,
ସେ କଥା ଚିନ୍ତା କରୁଥିବ, ସେ କଥା ଚିନ୍ତା କରୁଥିବ।
କୃପଣ ଲୋକର ଭାବ କୋଉଠି, ତା ପ୍ରାଣ ପଛେ ଯୁଆଡ଼େ ଯାଉ, ମାନେ ଧନଟା ତାର ହେଉଛି ବଡ଼, ସବୁବେଳେ ଧନ। ଯେତେ ଦେଖିବେ ଆଜ୍ଞା କୃପଣଙ୍କର ଆଜ୍ଞା ତାଙ୍କର ବିଲ୍ଡିଂ ଉପରେ ବିଲ୍ଡିଂ, ତାଙ୍କର ପଇସା ବି ଥିବ, ଆଉ ଖାଲି ସୁଧିଆକୁ ବି ପଇସା ନଗଉଥିବେ,
ସବୁବେଳେ ଥିବ, କିନ୍ତୁ ସେମାନେ କହୁଥିବେ ମୋ ପାଖରେ କିଛି ନାହିଁ।
ସେଇଠି ତ କଥା, ଯେଉଁମାନେ ସବୁବେଳେ ଥାଇକିରି ବି ନାହିଁ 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 କହନ୍ତି, ସତରେ ଭଗବାନ କହିବେ ତଥାସ୍ତୁ, ଯାହା ଅଛି ସବୁ ପଳା, କିଛି ରହନା। ନଥାଇକିରି ବି ଆପଣ କହନ୍ତୁ ଅଛି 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 ଅଛି, ଭଗବାନଙ୍କ କାଠୁ ଆଣି ତାକୁ ଦିଅ। ଯିଏ ଅଛି କଲା ତା ପାଖରେ ହେବା ଦରକାର, ଯିଏ ନାହିଁ କଲା ତା ପାଖରେ ସବୁ ଯିବା ଦରକାର। କାହିଁକି ନା ଆପଣଙ୍କ ଭାବନା ମୂଳରେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଆପଣଙ୍କ ଭାବନା ଅନୁସାରେ ଆପଣଙ୍କ ପାଖରେ ରହିଥିବ ଜିନିଷ। ସେଇ ଅନୁସାରେ ଯେତେବେଳେ କୃପଣଟି ଶୁଣିଦେଲା ଆଜି 100 ଟଙ୍କା ଭଗବାନ କହିଲେ ୟାକୁ ଦେବେ, ସେ ଟିକେ ଚାଲିଗଲା, ଯାଇକିରି ଆଜି ବସିଗଲା ଟିକେ। କହିଲା ଆଜ୍ଞା ମୋର ଟିକେ କଥା ଅଛି ଆପଣଙ୍କ ସହିତ। କହିଲେ କ'ଣ? ନା ନିଅନ୍ତୁ ଆଜି 50 ଟଙ୍କା ଆପଣ ନିଅନ୍ତୁ। 50 ଟଙ୍କା? ଇଲୁ ପାଇଁ ଏତେ ଗୁଡ଼ା ଟଙ୍କା ଆପଣ ମୋତେ ଦେବେ? ବ୍ରାହ୍ମଣ ଗୋସାଇଁ କହୁଛନ୍ତି ଇଏ କୃପଣ ପୁଣି କାହାକୁ ଟଙ୍କାଟା ଦେବନି, 50 ଟଙ୍କା ଦେବ। କହିଲେ ଖାଲି ଦେଉଛି କି, ସର୍ତ୍ତ ପରା ରଖି ମୋ ତୋ ସାଙ୍ଗରେ ନା କ'ଣ? ନା ଆଜି ସତ୍ସଙ୍ଗରେ ଯେତିକ ପଇସା ମିଳିବ ତମେ ସବୁ ମୋତେ ଦେଇଦେବ। ସେ ଜାଣିଛି ନା 100 ଟଙ୍କା ଦେବ ଭଗବାନ ଆଜି, ମୁଁ ମାହାଳିଆରେ 50 ଟଙ୍କା ପାଇବି, ନହେଲେ ମୋତେ କେମିତି ସେ ଦେବ? କଥା କ'ଣ ରହିଲା, ଗୋଟେ ସର୍ତ୍ତ ରଖିବି ମୁଁ ଯେ ଆଜି ସତ୍ସଙ୍ଗରେ ଯାହା ମିଳିବ ତମେ ମୋତେ ସବୁ ଦେଇଦେବ, ତା ପୂର୍ବରୁ ତମେ 50 ଟଙ୍କା ନେଇଯାଅ, ମୁଁ ତମକୁ ଦକ୍ଷିଣା ଦେଇଦେଲି, ଯାହା ମିଳିବ ମୋର ଆଉ କ'ଣ ଅଛି। ଗୋସେଇ ବି ଭାରି ଖୁସି, ଆରେ ସତ୍ସଙ୍ଗ ସରିଲା ବେଳକୁ 2 ଟଙ୍କା ବି ହେଉନି, ଏ ଯଦି 50 ଟଙ୍କା ଦେଲେ ହଁ ମୋର ବି ଖୁସି, ଆଉ 50 ଟଙ୍କା ହେଲେ ସରିଲା ମୋ ଝିଅ ବାହାଘର ହେଇଯିବ।
ବାବା, ବଢ଼ିଆ କଥା। ସିଏ ବି ଖୁସି ଖୁସି 50 ଟଙ୍କା ନେଲେ। କହିଲେ ଦେଖା କେଉଁଠି ଲେଖିବା କଥା, ଗୋଟେ ସାଇନ୍ କରିଦିଏ ଯେ ଯାହା ମିଳିବ ତମେ ସବୁ ନେଇଯିବ। କଥା ହେଇଗଲା, 5 ଜଣ ଲୋକ ସାକ୍ଷୀ ରହିଲେ ଯେ ଆଜି ସତ୍ସଙ୍ଗରେ ଯାହା ମିଳିବ ମୁଁ ଆଜ୍ଞା ଆଙ୍କୁ ଦେଇଦେବି। ଆଉ କଥା ଚାଲିଲା, ରାମଚରିତ ମାନସ ହେଲା। କଥା ଚାଲି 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 କଥା ସରିଗଲା। ସମସ୍ତେ ଏବେ ଆରତି ସରିଗଲା, ଶାନ୍ତିପାଠ ସରିଗଲା, ସମସ୍ତେ ଯିବେ, ଯିଏ ଯାହା ଦକ୍ଷିଣା ଦେବା କଥା ଦିଅ। ସମସ୍ତେ ଦକ୍ଷିଣା ଦେଇଦେଲେ। ବାହାରିଲେ ଯେତେବେଳେ ସମସ୍ତେ ପଳେଇଗଲେ। ଏବେ କୃପଣ ଯିଏ ଗଲା ଦେଖିବା ପାଇଁ, କ'ଣ ଥାଳିରେ 2 ଟଙ୍କା? କହିଲା ସବୁଦିନ ପାଇଁ ଏତିକି ମିଳୁଛି, ସବୁଦିନ ଆଜ୍ଞା ଏତିକି ମିଳୁଛି, ଅଧିକ କାହିଁ? କୃପଣ ମୁଣ୍ଡରେ ହାତ ଦେଲା, କହିଲେ ଲସ୍ ହେଇଗଲା, ଇଏ ବଡ଼ ହଇରାଣ କଥା। ଭଗବାନ କହିଥିଲେ ଆଜି 100 ଟଙ୍କା ତାକୁ ଦେବେ ବୋଲି, ଏ ସୁଧୁ ମିଛୁଆ ହନୁମାନ, ଆଉ ଏ ସତ ସତ ନାହିଁ। ଆଉ ହନୁମାନ ନିହାତି ମିଛୁଆ। ରାଗିକିରି ଗଲେ ଆଉ କହିଲେ ଏ ହନୁମାନ ଏଡ଼େ ମିଛୁଆ, ଆଜି ମୋର 50 ଟଙ୍କା ଲସ୍ କରିଦେଲା, ଏ ହନୁମାନଙ୍କୁ ସବକ ଶିଖିବାକୁ ପଡ଼ିବ। ପୁରା ରାଗିକିରି ଯାଇ ହନୁମାନ ମୂର୍ତ୍ତି ପାଖରେ ପହଞ୍ଚିଗଲା। ଅନେଇଲେ ଟିକେ ଆଗେ, କହିଲେ ହଇରେ ହନୁମାନ, ତୁ କେଉଁ ଦିନଠାରୁ ଏମିତି ମିଛୁଆ ହେଲୁ? କହିକିରି ଏମିତି ଗୋଟେ ମୁଥ ଉଠେଇଛନ୍ତି, ତାଙ୍କ ମୁହଁ ପାଖରେ ଏମିତି ନଗେଇ ଦେଇଛନ୍ତି। କ'ଣ ଘଟିଲା ନା, ମୁଥ ମାରିବାକୁ ହାତ ଉଠାଇଲେ ଯେଣୁ, ହାତ ଲାଗିଗଲା ତାର ମୂର୍ତ୍ତିରେ ଯେ ତେଣୁ।
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଏହି ଅବସ୍ଥାରେ ଯଦି ବା ମତେ କେହି ଦେଖିବ, ଲୋକଙ୍କ ପାଖରେ ସମ୍ମାନ ଯେ ଚାଲିଯିବ।
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଯେତେବେଳେ ଆଜ୍ଞା ହନୁମାନଙ୍କୁ ଏମିତି ମୁଥଟା ପକେଇ ଦେଇଛି, ହଁ ହନୁମାନ ସିଏ କ'ଣ ଏଇଠି ଅଛନ୍ତି, ଲାଗିଗଲା ସେମିତି ହାତ ଟାଣିକିରି ଧରି ପକେଇଲା ହନୁମାନ। ଦର୍ଶକ ବନ୍ଧୁ, ଯାହାକୁ ହନୁମାନ ଧରିବେ ତାକୁ କ'ଣ କେହି ଖୋଲି ପାରିବେ? ହନୁମାନ ବା ସିଏ ସବୁଠାରୁ ବଳବାନ। ହାତ ତ ଲାଗିଛି, ଆଉ ହାତକୁ ସେ ଝିଙ୍କିଲେ କୋଉ ହେଉଛି, ସେଇଠି ଲାଗିଯାଇଛି। କହୁଥିଲା ହଇରେ ମିଛୁଆ, ମିଛୁଆ ତ ପକଡ଼ି ଦେଇଛନ୍ତି, ଧରି ପକେଇଛନ୍ତି ହାତ। କହିଲେ ଏଇ ଲୋକ ଗୁଡ଼ା ସବୁ ପ୍ରଣାମ କରିବାକୁ ଆସିବେ ବା, ଯେତେ ଜଣ ସତ୍ସଙ୍ଗକୁ ଆଇଥିଲେ, ଯଦି ମୋତେ ଦେଖିବେ ମୋତେ ଏମିତି, ଆରେ ମୋ ସମ୍ମାନ ମାନ ଯିବ, ଇଜ୍ଜତ ମହତ ଯିବ। ପ୍ରଭୁ ହେ ପ୍ରଭୁ, ଇଏ କି କଥା? ପଛଆଡ଼ୁ ରାମ ଆସି କହିଛନ୍ତି, ହନୁମାନ ଭକ୍ତକୁ 100 ଟଙ୍କା ମିଳିଲା? କହିଲେ ନା ପ୍ରଭୁ, 50 ଟଙ୍କା ଦେଇଛି, ଆଉ 50 ଟଙ୍କା ଦେଇନି। କହିଲେ ଏ ଆଉ 50 ଟଙ୍କା କାଢ଼େ ନା, ହାତ ତ ଛାଡ଼େ। କହିଲେ 50 ଟଙ୍କା ଆଗେ ଦେ, ଆଉ 100 ଟଙ୍କା ଦେ, ତାପରେ ଯାଇ ହାତ ଛାଡ଼ି। ପ୍ରଭୁ ଛାଡ଼ି ଦିଅ, ଲୋକ ଦେଖିବେ, 50 ଟଙ୍କା ଦେଉଛି। ନା, ଡାହାଣ ହାତଟା ଲାଗିଛି, ବାଁ ହାତରେ ପଇସା କାଢ଼ିଦେ। ବାଁ ହାତରେ ପଇସା ଆଉ 50 ଟଙ୍କା କାଢ଼ିକିରି ଦେଲା, ଭଗବାନ ପାଖରେ ଥୋଇଲା, ହାତ ଖୋଲିଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୋଲିଲା, କୃପଣତାର ଫଳ ପାଇଲା। କହିଲା ପ୍ରଭୁ, କେତେ ନୁଚେଇ ନୁଚେଇକିରି ନ ଖାଇ ନ ପିଇ ରଖୁଥିଲି, ଆଜି ଅଯଥାରେ 100 ଟଙ୍କା ପଳେଇଲା, 2 ଟଙ୍କା ନେଲି। କହିଲେ ସେ 2 ଟଙ୍କା ବି ତୁ ଦେଇକିରି ଯିବୁ, ତୁ ନେଇପାରିବୁନୁ। କୃପଣ ତା ସିଏ ପଇସାକୁ ଦେଲା, ତା ନିଜ ପଇସାକୁ ଦେଲା, କାନ ନାକ ଆଉଁସିକିରି ଘରକୁ ଗଲା। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି ଏ କौन इस काज कठिन जग माई, जो नहीं होई तात तुम पाई।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
हो पवन तनया बल पवन समाना, बुद्धि विवेक विज्ञान निधाना।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜଗତରେ ଏମିତି କୌଣସି କାମ କଠିନ ନାହିଁ ହନୁମାନଙ୍କ ବ୍ୟତୀତ ହେଇ ନପାରିବ ଏମିତି କାମ। କହିଲେ ପବନ ତନୟ ବଲ ପବନ ସମାନ। ପବନ ତନୟ ଅଞ୍ଜନୀ ସୂତାର ବଳ ପୁରା ପବନ ଭଳିଆ।
ତୁମେ ଯାହା ଜ୍ଞାନ ମାଗ, ବିଜ୍ଞାନ ମାଗ, ଧନ ମାଗ, ଯାହା ବି ମାଗ, କୌଣସି କାମ କଠିନ ନୁହଁ ଭଗବାନଙ୍କ ପାଇଁ। ତେଣୁ ଯେଉଁ ବ୍ରାହ୍ମଣ ଗୋସେଇ ଝିଅ ବାହାଘର ପାଇଁ ସଂକଳ୍ପ କରି ସିଏ ରାମଚରିତ ମାନସ କରୁଥିଲେ, ଖୁସିରେ ଗଦଗଦ ହେଇ ପଡ଼ିଲେ। କହିଲେ, ସତରେ ଯାହା କୁହାଯାଇଛି, କୌଣସି କାଜ କଠିନ ଜଗ ମାଇ, ଯୋ ନହିଁ ହଇ ତା ତ ତୁମ ପାଇଁ। ତୁମ ପାଖରେ କୌଣସି କାମ ପ୍ରଭୁ କଠିନ ନାହିଁ। ଆଜି ମୋ ଝିଅ ବାହାଘରର ବ୍ୟବସ୍ଥା ବି ତୁମେ କରିଦେଲ। ଦର୍ଶକ ବନ୍ଧୁ, ପଇସାକୁ ଆଣିଲେ, ରାମଚରିତ ମାନସ ବି ସରି 7 ଦିନ ସେଇଠି ସରେଇଲେ। ଲୋକମାନଙ୍କୁ ଯାହା ତାଙ୍କର ଥିଲା ଯେଉଁ ଅନୁସାରେ ସେ ପାରାୟଣ କରିକି ସାରିଦେଲେ, ଆଉ ଆସିକି ଶାନ୍ତିରେ ଶାନ୍ତିରେ ଝିଅ ବାହାଘର କଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, କୃପଣ ତ ତାଙ୍କର ଫଳ ପାଇଲେ, ସୁଧମୂଳ କିରି ସବୁ ଦେଲେ। କିନ୍ତୁ ଆମର ଯଦି ଘରେ ଘରେ ବାରମ୍ବାର ଅସୁବିଧା ହେଉଛି, ଦେହ ଖରାପରୁ ନେଇକିରି ବାସ୍ତୁ ଦୋଷରୁ ନେଇକିରି ଯେକୌଣସି ଅସୁବିଧା ବାରମ୍ବାର ଦେଖାଯାଉଛି, କିମ୍ବା ଝିଅର କି ପୁଅର ବାହାଘର ଡିଲେ ହେଉଛି, ତାହେଲେ ରାମଚରିତ ମାନସ ପୁରା ଅଖଣ୍ଡ କରନ୍ତୁ, ହନୁମାନ ଚାଳିଶା ଅଖଣ୍ଡ କରନ୍ତୁ, ନହେଲେ ରାମଚରିତ ମାନସ ନବାନ୍ନ ପାରାୟଣ କରନ୍ତୁ। ଯେଉଁଟା କରିବେ, ଯେତିକି କରିବେ, ନିୟମ କାନୁନର ସହିତ।
ଆଉ ଗୋଟେ କଥା ହେଲା, ନିଷ୍ଠାର ସହିତ ବି କରିବେ।
ସେଇ କଥା ପୁରା କହୁଛି, ସେଇ ନିଷ୍ଠା ହିଁ ହେଉଛି ନିୟମ କାନୁନ। ସେଇ ସମୟରେ ଆମିଷ ବର୍ଜନ ରହିବ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଘରକୁ କୌଣସି ମାଦକ ଦ୍ରବ୍ୟ ଆସିବନି, ଆପଣ ନିଶା କିଛି ଖାଇବେ ନାହିଁ। ତା ନୀତି ନିୟମ ନିଷ୍ଠାର ସହିତ ଆଜ୍ଞା ଯଦି ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ କିମ୍ବା ରାମଚରିତ ମାନସ ଆପଣ କରୁଛନ୍ତି, ଆପଣଙ୍କର ସମସ୍ୟା ଅନେକ କିନ୍ତୁ ସମାଧାନ ଏକ। ସମସ୍ତ ସମସ୍ୟାର ଗୋଟାଏ ସମାଧାନରେ ବି ସମାଧାନ ହେଇପାରିବ।
ନିଶ୍ଚିନ୍ତ।